ସମସ୍ୟା ତ ହେଲା ଆମର ମୁଖ୍ୟ, ଆମର ଯେଉଁ ପ୍ରି ସ୍କୁଲ ପିଲାମାନଙ୍କୁ ରୋଷେଇ କରିକି ଦିଆହେଉଛି, ସେଥିରେ ବି ଆମେ
ମାମୁଁ, ନମସ୍ତେ।
ନମସ୍କାର।
ଟିକେ ପରିଚୟଟା ଦେଲେ ଟିକେ ଦର୍ଶକଙ୍କୁ।
ମୋ ନାଁ ସୁରମା ରଣସିଂହ, ମୁଁ ସାନଶ୍ରୀପୁରର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ଏଠାରେ ଟୋଟାଲ କେତେ ପିଲା ଅଛନ୍ତି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ?
ଆମ କେନ୍ଦ୍ରରେ ବର୍ତ୍ତମାନ 10 ଜଣ ପିଲା ଅଛନ୍ତି।
10 ଜଣ।
ଆଜ୍ଞା।
ଏଠି ବର୍ତ୍ତମାନ ସାନଶ୍ରୀପୁରରେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା, ଗୋଟେ ତ୍ରିଲୋଚନପୁର ମୌଜା, ଗୋଟେ ସାନଶ୍ରୀପୁର ମୌଜା।
ସାନଶ୍ରୀପୁର ମୌଜା। ବର୍ତ୍ତମାନ ଏଠାରେ କ'ଣ ସବୁ ମାନେ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା କ'ଣ?
ସମସ୍ୟା ବୋଲେ ତ ବହୁତ ଅଛି। ଆଉ ଆମର ମୁଖ୍ୟ ସମସ୍ୟା ହେଲା, ଆମର ଯେଉଁ ଅନୁସାରେ ଆମେ କାମ କରୁଛୁ ସେ ଅନୁସାରେ ଦରମା ପାଉନୁ। ତାପରେ ଅଣ୍ଡା ରେଟ୍ ଆମର ବହୁତ ହେଇଯାଇଛି, ଯାହାକି ସରକାରଙ୍କ ତରଫରୁ ଆମକୁ ଯେତିକି ମିଳୁଛି ସେତିକି ସଫିସିଏଣ୍ଟ ନୁହଁ। ଆମର ଏଠି ବି ଅନ୍ୟାନ୍ୟ କାମ ଗୁଡ଼ା ବହୁତ ଦେଉଛନ୍ତି।
କିନ୍ତୁ ସରକାର ଦେଉଛନ୍ତି, କେତେ ପଇସା ଦେଉଛନ୍ତି? 5 ଟଙ୍କା କେତେ?
5 ଟଙ୍କା 50 ପଇସା।
5 ଟଙ୍କା 50 ପଇସା।
ଅଣ୍ଡାକୁ ଆମେ କିନ୍ତୁ କିଣିଲା ବେଳକୁ 7 ଟଙ୍କା ପଡ଼ିଯାଉଛି, 7 ଟଙ୍କା ପ୍ଲସ୍ ବି ପଡ଼ିଯାଉଛି ବେଳେବେଳେ।
ଆଉ କ'ଣ କ'ଣ ସବୁ ସମସ୍ୟା ଅଙ୍ଗନବାଡ଼ିର?
ସମସ୍ୟା ତ ହେଲା ଆମର ମୁଖ୍ୟ, ଆମର ଯେଉଁ ପ୍ରି ସ୍କୁଲ ପିଲାମାନଙ୍କୁ ରୋଷେଇ କରିକି ଦିଆହେଉଛି, ସେଥିରେ ବି ଆମେ
ଇଂଲିଶରେ କହିବୁଟି, ଜାନୁଆରୀ ଫେବୃଆରୀ କାହିଁକି କହିବୁଟି?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ହଁ। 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 ହୁଁ। ହଁ। ହୁଁ। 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 ହଁ। ହଁ। ଡିସେମ୍ବର। କ'ଣ ଖାଇକି ଆସିଛ ବାବୁ?
ଭାତ।
ଭାତ। କ'ଣ ତରକାରୀ ହେଇଥିଲା?
ଆଳୁ ଭଜା।
ଆଳୁ ଭଜା ହେଇଥିଲା। ହଁ, ଆଉ କିଏ ଭଲ, ମାମା ଭଲ ନା ବାବା ଭଲ?
ମୋ ବାବା ଭଲ।
ବାବା ଭଲ। ହଁ, ଆଉ ଏଠି କ'ଣ ଖାଉଛ?
ଏଠି
ହୁଁ।
ଆସିଲେ ମୁଆଁ ଖାଉଛୁ କହିଦେ।
ଭୁଜା।
ଏଠି ଯୋଉ ଅଙ୍ଗନବାଡ଼ିରେ ଏଠି କ'ଣ ଖାଇବାକୁ ଦଉଛନ୍ତି ଦିଦି?
ଭାତ, ଡାଲି, ଅଣ୍ଡା।
ଭାତ, ଡାଲି, ଅଣ୍ଡା। ପ୍ରତ୍ୟେକ ଦିନ ଦଉଛନ୍ତି ଭାତ, ଡାଲି, ଅଣ୍ଡା ଦିଦି। ଦିଦି ଭଲଟି? ଦିଦି ପାଠ ପଢ଼ଉଛନ୍ତି? କ'ଣ ପଢ଼ଉଛନ୍ତି ଦିଦି?
ପାଠ।
ପାଠ ପଢ଼ଉଛନ୍ତି? କାଇଁ, 1 2 କୋଉ ପର୍ଯ୍ୟନ୍ତ ଆସୁଛି? 1 2 ଗଣିଲୁ, କୋଉ ପର୍ଯ୍ୟନ୍ତ ଆସୁଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 18, 20।
ହୁଁ। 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 ହଁ। 10। 11। 12। 13। ହୁଁ। ହଁ। ହୁଁ। ଆହା, ସମସ୍ତେ ଆସିବ ଜଣି ଜଣିକି। ହଁ, ଏବେ ସେ ଏକୁଟିଆ ଆସିଲେ, ତମେ ତିନି ଜଣ ଆସିଲ, ତମେ ତିନି ଜଣ ଗଲା ପରେ ଆଉ ବାକି ସବୁ ପିଲା ଆସିବେ। ହଁ, ତମେ ଖାଇକି ଆସିଛ ଘରେ? ଏଠି ବି ଭାତ ଖାଇବଟି? ଏଠି କ'ଣ ଖାଇବ? ଏଠି ଏବେ ଦିଦି ରୋଷେଇ କରି ଖାଇବାକୁ ଦେବେଟି? କ'ଣ ଦେବେ ଖାଇବାକୁ?
ଅଣ୍ଡା। ଅଣ୍ଡା।
ଅଣ୍ଡା ଖାଉଛ? ହଁ, ଆଉ କ'ଣ ଖାଇବ?
ଆଉ ଭାତ।
ଭାତ ଖାଇବ?
ଭାତ ଖାଇବ।
ଆଉ ଘରେ ପାଠ ପଢୁଛ? କିଏ ପଢଉଛନ୍ତି ଘରେ?
ମାମା।
ମାମା। ତମର ଘରେ କିଏ ପାଠ ପଢଉଛନ୍ତି?
ମାମା।
ମାମା। ମାମା ଭଲ ନା ବାବା ଭଲ?
ବାବା ଭଲ।
ବାବା ଭଲ। ତମର କୋଉ ଗାଁ? ତମ ଗାଁ ନା କ'ଣ?
ସାନଶ୍ରୀପୁର।
ସାନଶ୍ରୀପୁର। ତମ ବାବା ନା? ତମ ବାବା ନା ପୁଅ?
ଚିନୁ।
ଚିନୁ। ଚିନୁ କ'ଣ?
ବାପା ନା ଚିନୁ।
ହଁ, ଚିନୁ। ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ସ୍କୁଲକୁ ଆସୁଛ? ଆସୁଛ, ପାଠ ପଢୁଛ? ଆଉ ଦିଦି ପଠଉଛନ୍ତି ପାଠ? ଦିଦି ବାଡ଼ଉଛନ୍ତି? ବାଡ଼ଉଛନ୍ତି? ଅମାନିଆ ହଉଛ? କିଏ ଖାତା ଚିରୁଛି? ସେ ଚିରୁଛି। ଖାତା ଚିରିବନି। ହଁ, ଖାତା ଚିରିଲେ ଦିଦି ବାଡ଼େଇବେ। ଭଲରେ ପାଠ ପଢ଼ିକି ଯିବ। ହଁ, ହେଲା।
ସେଟା ଘୋଡ଼େଇଲେ ପିଲାମାନେ ପୋଟଳ କରିକି ଦିଟା।
ଖୁଆଇଦେ, ବସେଇ।
ଖୁଆଇଦେବା, ମୁଁ ଖୁଆଇଦେବି। ହଁ, ଖୁଆଇଦେବି ମୁଁ।
ଏମାନେ ଛୋଟ ଛୁଆ ନା, ନିଜ ମା ଭଳିଆ ପୁରା ସହାୟିକା ମାନଙ୍କର କାମ ହେଲା କେମିତି ଖାଇବାକୁ ଦେଇକି ପୁରା।
ସିଆଡ଼େ ନା।
ଇଆଡ଼େ ଆଣ, ଇଆଡ଼େ ଆଣ।